ତ ଆମ ପାଖରେ ଗୋଟେ ପହଞ୍ଚି ଯାଇଛି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ, ତ ୱିଙ୍ଗସ୍ କମ୍ପାନୀ ତରଫ ଆମ ପାଖରେ ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ଅଛି। ତ ଆପଣ ଦେଖିପାରୁଥିବେ, ମାନେ ଆପଣଙ୍କ ସାମ୍ନାରେ ଖୋଳେଇ ଅଛି। ଆ ନାଁ ହେଉଛି ୱିଙ୍ଗସ୍ 100, ଯେଉଁଟାକି ୱିଙ୍ଗସ୍ର ସ୍ଲିଙ୍ଗ 100। ତ ଏହାର ପ୍ରାଇସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର ₹1300, ତ ₹1500 ଭିତରେ ପଡ଼ିବ। କିନ୍ତୁ ଫିଚର୍ ଏଥିରେ ଆପଣଙ୍କୁ ଏତେ ଦେଇଛି, ପାଖାପାଖି ଯେଉଁ ବ୍ଲୁଟୁଥ୍ ଆପଣଙ୍କୁ 2000 ₹3000 ଭିତରେ ପଡ଼ୁଛି, ତ ତାର ଫିଚର୍ ଏଥିରେ ଭର୍ତ୍ତି ହେଇକି ରହିଛି। କିନ୍ତୁ ପ୍ରାଇସ୍ ମୋ ଲାଇଫ୍ରେ କେବେ ଶୁଣିନଥିଲି। ପ୍ଲସ୍ ଗେମିଂ ପାଇଁ, ଯେଉଁମାନେ ଗେମିଂ ଲଭର୍, ତ ସେମାନଙ୍କ ପାଇଁ ଏ ବ୍ଲୁଟୁଥ୍ ବିଲକୁଲ ଖାସ୍। ପ୍ଲସ୍ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, ନହେଲେ ଆପଣ ଟୋଟାଲି ଜାଣିପାରିବେ ନାହିଁ। ତେଣୁ ମୁଁ ସବୁବେଳେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣଙ୍କ ପାଇଁ ଗୋଟେ ହ୍ୟୁଜ୍ ସରପ୍ରାଇଜ୍ ଅଛି। ତେଣୁ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କିଛି ଅଛି କମେଣ୍ଟ କରିଦେବେ, କାରଣ ଏଇଭଳି ଆପଣଙ୍କୁ unboxing, technical review plus application money earning video କେବଳ ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆରେ ହିଁ ମିଳିବ। ପ୍ଲସ୍ ବାରମ୍ବାର କହୁଛି, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ନିହାତି ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମାତ୍ର ₹1300, କିନ୍ତୁ ₹1300ର ଜିନିଷ କିନ୍ତୁ ଆପଣଙ୍କୁ ମିଳିବ 2000 ₹3000ର କ୍ୱାଲିଟି। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ବସିବା।
Whenever your heart is broken, don't ever forget you're golden. I will find the light in your soul. I'll be.
ତ ଦେଖିଥିବା ବକ୍ସ ଭିତରେ କ'ଣ ଅଛି। ତ ବକ୍ସ ପ୍ୟାକେଜ୍ ତ ବଢ଼ିଆ ହେଇଛି। ତ ସିମ୍ପଲ୍ ପୁରାପୁରି ଏଇଟା କୋରିୟର ବାଲା ପ୍ୟାକିଂ କରିକି ପଠାଇଛନ୍ତି। ତ ତା ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ। ତ ଇଏ ରହିଛି ସ୍ଲିଙ୍ଗ୍ସ, ୱିଙ୍ଗସ୍ର ସ୍ଲିଙ୍ଗ୍ସ 100 ନେକ୍ ବ୍ୟାଣ୍ଡ ୱାୟାରଲେସ୍ ଇୟରଫୋନ୍। ତ ଇଏ ରହିଛି ନେକ୍ ବ୍ୟାଣ୍ଡ ୱାୟାରଲେସ୍ ଇୟରଫୋନ୍। ତ ଆପଣ ଦେଖିପାରୁଥିବେ, ପ୍ରଡ଼କ୍ଟ ଜବରଦସ୍ତ ଅଛି। ଆପଣ ୱିଙ୍ଗସ୍ର ଯାହା ବି ପ୍ରଡ଼କ୍ଟ ଆସେ, 100% କ୍ୱାଲିଟି ଆସିଥାଏ। ତ ମୁଁ ଆପଣଙ୍କୁ ଆଗରୁ ଗୋଟେ ୱିଙ୍ଗସ୍ର ରିଭ୍ୟୁ କରିକି ଦେଖେଇଥିଲି। ତ ଆମେ ଦେଖିବା ଆ ଭିତରେ କ'ଣ ଅଛି। ତ ନିହାତି ପ୍ୟାକେଟ୍ ଖୋଲିକି ପୁରାପୁରି ଫୁଲ୍ ଦେଖିବା। ତ ପ୍ୟାକେଟ୍ ଖୋଲିବା ପୂର୍ବରୁ ମୁଁ ଆପଣଙ୍କୁ ତାର ଦେଖେଇ ଦେଉଛି ପ୍ରାଇସ୍, ଯେଉଁଟାକି ପ୍ରାଇସ୍ ଆପଣ ଦେଖିପାରୁଥିବେ। ତ 2000 ଡିସେମ୍ବର 2021ରେ। ପ୍ରଡ଼କ୍ଟ ନେମ୍ ହେଉଛି BT001 Pro mobile BT handset ଆଉ କମ୍ପାନୀ ହେଉଛି ୱିଙ୍ଗସ୍। ତାର ସବୁ କିଛି ପ୍ରୋସେସ୍, ମାନେ ତାର ସବୁ କିଛି ଜିନିଷ ପୁରାପୁରି କ୍ଲିୟରଲି ଲେଖା ହେଇଛି। ପ୍ଲସ୍ ଏଇଟା ବ୍ଲୁ କଲର୍ ଅଛି, ଆଉ ଗୋଟେ ଏଇଟା ବୋଧେ ଏଇଟା କେଉଁ କଲର୍ ଅଛି ଦେଖିପାରୁଥିବେ, ଟିଲ୍ କଲର୍ ଅଛି। ତ ଏଇଟା ବି ଟିଲ୍ କଲର୍ ଅଛି, ତ ଆପଣ ଦେଖିପାରୁଥିବେ। ତାପରେ ସିମ୍ପଲ୍ ମୁଁ ଆପଣଙ୍କୁ ଏହାର ଖୋଲିକି ଦେଖାଉଛି। ତ ସିମ୍ପଲ୍ ମୁଁ ଆଗୁଆ ଗୋଟେ ଖୋଲି ଦେଇଥିଲି, ତ ମୁଁ ଖୋଲିକି ଦେଖାଇ ଦେଉଛି। ତ ଫାଷ୍ଟ ଆ ଭିତରେ କ'ଣ ଅଛି ଦେଖିବା। ଏଇଟା ହେଉଛି ବ୍ଲୁ କଲର୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଚାର୍ଜର, ଏ ଚାର୍ଜର ପ୍ଲସ୍ ଏଇଟା ହେଉଛି କିଛି ବ୍ଲୁ କଲର୍ ଯେଉଁଟାକି ଲାଗେ, ଆପଣ ଦେଖିପାରୁଥିବେ କାନରେ ଯେମିତି ଲାଗେ। ତ ୱାନ୍ ପ୍ଲସ୍ ୟୁଜ୍ କରୁଥିବେ, ରିଏଲମି ୟୁଜ୍ କରୁଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ଅଲଗା ପ୍ରକାର। ତ ଦେଖିପାରୁଥିବେ, ନୋ ହେସେଲ୍ ଗ୍ୟାରେଣ୍ଟି, ମାନେ ଆପଣ ପୁରାପୁରି ୱାନ୍ ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି, ମାନେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଗୋଟେ ବର୍ଷ ଆପଣ ଆକୁ ଫୁଲ୍ଲି ରିପ୍ଲେସମେଣ୍ଟ କରିପାରିବେ। ତ ପ୍ରଡ଼କ୍ଟ ଯଦି କିଛି କାମ ନ କଲା, ଗୋଟେ କିଛି ସାଇଡ଼୍ ବାଜୁନାହିଁ, ତ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ହେଇଥାଏ ବ୍ଲୁଟୁଥ୍। ମୋ ଭଳିଆ ଯଦି ଆପଣ 24 ଘଣ୍ଟା ୟୁଜ୍ କରୁଥିବେ, ତାହେଲେ ଆପଣଙ୍କୁ ବ୍ଲୁଟୁଥ୍ରେ ସେଇଭଳିଆ। ତ ସବୁଠୁ ମେନ୍ ଜିନିଷ ଯେଉଁଟାକି ବ୍ୟାଟେରୀ ରହିଛି, ଦେଖିବା ତ Bluetooth version 5.1, operating system, operating range 10 metre ଭିତରେ, ମୋବାଇଲ ପାଖରୁ 10 ମିଟର ଭିତରେ ଆପଣଙ୍କର ଇଏ ରେଞ୍ଜ ଦେଇଦେବ। ପ୍ଲସ୍ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ 10 mm two drivers ଲାଗିଛି। ବ୍ୟାଟେରୀ 150 mAh ରହିଛି। ଆପଣ କଥା କହିପାରିବେ 18 ଘଣ୍ଟା ପର୍ଯ୍ୟନ୍ତ। ମ୍ୟୁଜିକ୍ ଟାଇମ୍ 20 ଘଣ୍ଟା ପର୍ଯ୍ୟନ୍ତ ଗୀତ ଶୁଣିପାରିବେ। ଚାର୍ଜିଂ ଘଣ୍ଟେ ଭିତରେ ଚାର୍ଜ ହେଇଯିବ। ଫାଷ୍ଟ ଚାର୍ଜିଂ ମଧ୍ୟ ଅଛି, 10 ମିନିଟ୍ ଚାର୍ଜିଂ ଅଛି, 6 ଘଣ୍ଟା ୱାର୍କ କରିବ, ମାନେ ଫାଷ୍ଟ ଚାର୍ଜିଂ ମଧ୍ୟ ସପୋର୍ଟ ଅଛି ଏଥିରେ। ଆପଣ ଫାଷ୍ଟ ଚାର୍ଜିଂ ମଧ୍ୟ କରିପାରିବେ। ପ୍ଲସ୍ ଆପଣ ଦେଖିପାରୁଥିବେ ଟାଇପ୍ ସି ଅଛି, ପ୍ଲସ୍ ଡ୍ରାଇଭର ଇଣ୍ଟେନ୍ସ ରହିଛି 32ର, ପ୍ଲସ୍ ସେନ୍ସିଟିଭ୍ ମଧ୍ୟ 9 ଡେସିବେଲ୍ ରହିଛି। ଡୁଆଲ୍ ପେୟାରିଂ ରହିଛି, ମାନେ ଦୁଇଟା ଯାକ ପେୟାରିଂ ହେଇପାରିବ। ଆପଣ ଯେତେବେଳେ କନେକ୍ଟ କରିବେ, ଆପଣଙ୍କର ଦୁଇଟା ଯାକ ପେୟାରିଂ ହେବ, ମାନେ ଯେ ଗୋଟେ ଗୋଟେ ଥାଏ ନା, ଗୋଟେ ସାଇଡ଼୍ ବାଜୁଥିବ, ଗୋଟେ ସାଇଡ଼୍ ପେୟାର ହେଉନଥିବ, ତେଣୁ ଡୁଆଲ୍ ପେୟାରିଂ ମଧ୍ୟ ରହିଛି। ଆଉ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି। କିଛି ୱାଟର ରେଜିଷ୍ଟାନ୍ସ ମଧ୍ୟ ଦେଖିପାରୁଥିବେ, ଅଳ୍ପ ଅଳ୍ପ ୱାଟର ରେଜିଷ୍ଟାନ୍ସ ରହିଛି, ମାନେ କିଛି ପାଣି ଇଏ ସମ୍ଭାଳି ପାରିବ, ମାନେ ଝାଳ, ଦେହର ଝାଳ ଲାଗିଲେ ମଧ୍ୟ ସମ୍ଭାଳି ପାରିବ। ପୁରା ଜବରଦସ୍ତ ହେଇଛି, ଆପଣ ଦେଖିପାରୁଥିବେ। କନେକ୍ଟ କରିକି ମଧ୍ୟ ଦେଖିବା, ପ୍ଲସ୍ ଗୀତ ଶୁଣିକି ମଧ୍ୟ ଦେଖିବା। ତ ଇଏ ଆପଣଙ୍କ ସାମ୍ନାରେ ରହିଲା ବ୍ଲୁଟୁଥ୍। ତ ଇଏ ବି ଆଉ ଗୋଟେ ପ୍ରଡ଼କ୍ଟରେ ଆମ ପାଖରେ ପହଞ୍ଚି, ଯାହାର ମୁଁ ଆପଣଙ୍କୁ ଦେଇଥିଲି ଟିଲ୍ ଆର କଲର୍ ଟିଲ୍। ତ ଆପଣ ଦେଖିପାରୁଥିବେ, ଆର ମଧ୍ୟ ଅଲଗା ଷ୍ଟାଇଲ୍ର କଲର୍ ଅଛି। ତା ଭିତରେ ଦୁଇଟା ମ୍ୟାଚ୍ କରୁଥିବେ ଯଦି, ଆପଣ ଦେଖିପାରୁଥିବେ ଦୁଇଟା ଯାକ ଅଲଗା ଅଲଗା କଲର୍ ଅଛି। ତ ଇଏ ମଧ୍ୟ ଅଛି ହେସେଲ୍ ସ୍ଲିଙ୍ଗ 100। ତ ଆପଣଙ୍କୁ ଏଟା ମଧ୍ୟ ଦେଖାଉଛି। ଇଏ ବି ମଧ୍ୟ ଆପଣଙ୍କୁ ଚାର୍ଜର ମିଳିବ, କନେକ୍ଟର, ଯେଉଁଟାକି ଆପଣ କୌଣସି ବି ଆଡ଼ାପ୍ଟରରେ ଆପଣ ବସାଇ ପାରିବେ। ତ ଇଏ ରହିଲା ଚାର୍ଜର। ତ ପ୍ଲସ୍ ଆପଣଙ୍କୁ ଇଏ ରହିଛି, ଏଇଟା କି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଏଇଟା ହେଉଛି ଟିଲ୍ କଲର୍, ମାନେ କେଉଁ କଲର୍ ଆପଣ ନିଜେ ବି ଦେଖିପାରୁଥିବେ। ତ ସିମ୍ପଲ୍ ଏଇ ଦୁଇଟା କଲର୍ ଆମ ପାଖରେ ଆସିକି ପହଞ୍ଚିଯାଇଛି। ତ ଇଏ ରଖୁଛି ମୋ ସାଇଡ଼୍ରେ। ତ ଏବେ ଆସିବା ଆର ଓଭରଭ୍ୟୁ ଦେଖିବା। ତ ଓଭରଭ୍ୟୁ ଦେଖିବା ମଧ୍ୟ ଆପଣଙ୍କୁ ବହୁତ ସିମ୍ପଲ୍ ରହିଛି। ତ ସିମ୍ପଲ୍ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଅଛି। ତ ବାକି ଦେଖିବାର ଅଛି ଏଠି ମ୍ୟାଗ୍ନେଟିକ୍ କଣ୍ଟ୍ରୋଲର, ମାନେ ଜଏନ୍ କଲେ ଯେଉଁ କନେକ୍ଟ ହେଇଯାଏ, ସରି, ଜଏନ୍ କଲେ ଡିସକନେକ୍ଟ ହେଇଯାଏ, ଆଉ ଆପଣ ଏଇଟା କାଢ଼ିଲେ କନେକ୍ଟ ହେଇଯାଏ। ତ ଏ ସିଷ୍ଟମ୍ ଅଛି କି ନାହିଁ, ତ ସିମ୍ପଲ୍ ଆମେ ଗୋଟେ ଜିନିଷ ଆପ୍ଲାଏ କରିକି ଦେଖିବା। ତ ଏହାର ପ୍ରଡ଼କ୍ଟ ମଧ୍ୟ ବଢ଼ିଆ ଜବରଦସ୍ତ ଅଛି। ତ ଆପଣ ହେଉଛି volume up, play, pause, volume down।
ତ ତାପରେ ଏଇଟା ହେଉଛି ରାଇଟ୍ ସାଇଡ଼୍। ଏଠି ମାଇକ୍ ମଧ୍ୟ ଦେଇଛି। ପ୍ଲସ୍ ଏଇଟା ଡିଜାଇନ୍ ଜବରଦସ୍ତ ଅଛି ପୁରାପୁରି। ଏଇଟା ଆପଣଙ୍କୁ ନେକ୍ରେ ଯେତେବେଳେ ପକାଇଦେବେ, ତ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଜବରଦସ୍ତ ହେବ। ତ ସିମ୍ପଲ୍ ମୁଁ ନେକ୍ରେ ପକାଇକି ଦେଖିବି। ତ ଫାଷ୍ଟ ଆପଣ କନେକ୍ଟ କରିକି ଦେଖିବା। ତ ଇଏ ହେଉଛି ମୋ ମୋବାଇଲ୍। ତ ଆକୁ ଫାଷ୍ଟ ଆମେ ଅନ୍ କରିବା। ଅନ୍ କରିବାରେ ଚାର୍ଜ ମଧ୍ୟ ଥିବ। ତ ସିମ୍ପଲ୍ ଆକୁ ପ୍ରେସ୍ କରିକି ଏଠି ଅନ୍ କରାହେବ। ତ ଏଇଠି ଆପଣ ଚାର୍ଜ ବସାଇ ପାରିବେ। ଦେଖିପାରୁଥିବେ, ଏଠି ଆପଣ ଚାର୍ଜ କରିବା ପାଇଁ ସିଷ୍ଟମ୍ ଦେଇଛି। ତ ସିମ୍ପଲ୍ ଆପଣ ଏଠି ଚାର୍ଜ ବି କରିପାରିବେ। ତ USB ଆପଣ ଏଇ ଯେଉଁ ପିନ୍ ଅଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ନର୍ମାଲ୍ ପିନ୍ ଅଛି, USB type C। ତ ସିମ୍ପଲ୍ ଏଇ USB type C ଅଛି। ତ ଆପଣ ଦେଖିପାରୁଥିବେ, ଇଏ USB type C ଅଛି। ତ ସିମ୍ପଲ୍ ଆପଣ ଆକୁ ପସେଇ କେମିତି ଚାର୍ଜର ଲଗେଇ ପାରିବେ। ସିମ୍ପଲ୍ ଫିଟ୍ ହେଇଗଲା। ତ ତାପରେ ଆକୁ ଆମେ କନେକ୍ଟ କରିକି ଦେଖିବା। ସିମ୍ପଲ୍ ଆକୁ ଅନ୍ କରୁଛେ ଫାଷ୍ଟ ଅନ୍। ତ ହଁ, ଅନ୍ ହେଇଗଲା ପରେ ଇଂଲିଶରେ ଗୋଟେ କ'ଣ କହିଲା, ଏ ଭାଷା ପକେଇଦେଲା ବୋଧେ। ତ ଇଂଲିଶରେ ଗୋଟେ କ'ଣ କହିଛି। ତ ସିମ୍ପଲ୍ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ସିମ୍ପଲ୍ ଆମେ ବ୍ଲୁଟୁଥ୍ ନେଟୱାର୍କକୁ ଯିବା। ବ୍ଲୁଟୁଥ୍ ନେଟୱାର୍କକୁ ଗଲା ପରେ ଅନ୍ କରିବା। ତ ସିମ୍ପଲ୍ ଆପଣ ଦେଖିଥିବା Oppo Reno 7 Pro 5G। ତ ଡିଭାଇସ୍ ସର୍ଚ୍ଚ କରୁଛି। ଇଏ ଡିଭାଇସ୍ ଅଛି ୱିଙ୍ଗ ସ୍ଲିଙ୍ଗ 100। ତ ଆପଣ ସାମ୍ନାରେ ଦେଖିପାରୁଥିବେ, ପେୟାରିଂ ହେଲା, କନେକ୍ଟ, ପେୟାରିଂ, କନେକ୍ଟିଂ। 100% ଅଛି, ବ୍ୟାଟେରୀ ପୁରାପୁରି 100% ଅଛି। ଦେଖିପାରୁଥିବେ, ୱିଙ୍ଗ ସିଙ୍ଗ 100 ହେଲା। ତ ସିମ୍ପଲ୍ ଆମେ ଗୋଟେ ଗୀତ ପ୍ଲେ କରିକି ଦେଖିବା, କିଛି ଗୋଟେ ଗୀତ ପ୍ଲେ କରିକି ଦେଖିବା। ତାର ସାଉଣ୍ଡ କ୍ୱାଲିଟି ଆପଣ ଶୁଣିପାରିବେ। ତ ମୁଁ ଏଠି କନେକ୍ଟ କରିଦେଇଛି। ତ ଦେଖିପାରୁଥିବେ ଆପଣ ସାମ୍ନାରେ, ଦେଖନ୍ତୁ, ଭଲକି ଶୁଣନ୍ତୁ। ତ ଆପଣ ନିଜର ସାଉଣ୍ଡ କ୍ୱାଲିଟି ଶୁଣିପାରୁଥିବେ। ତ ଆପଣ ନିଜେ ଯେତେ ପର୍ଯ୍ୟନ୍ତ ଫିଲ୍ ନ କରିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ସାଉଣ୍ଡ କ୍ୱାଲିଟି ଫିଲ୍ ହେବନି। ତ ସିମ୍ପଲ୍ ଆପଣ ଯଦି ଆକୁ ଥରେ ମାରନ୍ତି, ତ ଦେଖିପାରୁଥିବେ ପଜ୍ ହେଇଗଲା। ତ ଆକୁ ଯଦି ଥରେ ପ୍ରେସ୍ କରନ୍ତି, ତାହେଲେ ପଜ୍ ହେଇଗଲା। ତ ସିମ୍ପଲ୍ ଆକୁ ଯଦି ଦୁଇଥର ପ୍ରେସ୍ କରନ୍ତି, ତାହେଲେ ନେକ୍ସଟ ହେଇଯିବ। ତ ସିମ୍ପଲ୍ ଆପଣ ଥରେ ଏମିତି ଚିପିକି ପ୍ରେସ୍ କରି ରଖିବେ, ଦେଖିପାରୁଥିବେ ନେକ୍ସଟ ହେଇଗଲା। ଚିପିକି ପ୍ରେସ୍ କରି ରଖିବେ, ନେକ୍ସଟ ହେଇଯିବ। ତ ସିମ୍ପଲ୍ ଆପଣ ଯଦି ଟିକେ ଉପରକୁ ଦେବେ, ଭଲ୍ୟୁମ୍ ଅଫ୍ ମଧ୍ୟ ଅଛି, ଭଲ୍ୟୁମ୍ ଅଫ୍, ଭଲ୍ୟୁମ୍ ଡାଉନ୍ ଅଛି। ଦେଖିପାରୁଥିବେ ଏଠି volume up, volume up, volume down। ତାପରେ ସିମ୍ପଲ୍ ଇଏ ହେଉଛି, ଏଇଟା ହେଉଛି ଭଲ୍ୟୁମ୍ ଡାଉନ୍। ତ ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ଦେଉଛି ଫାଷ୍ଟ। ତ ଫାଷ୍ଟ ଦେଖିପାରୁଥିବେ ଇଏ ହେଉଛି।
ତ ମୁଁ ଜାଣିଶୁଣି ଏଇଥିରେ ହିଁ ଭଏସ୍ ରେକର୍ଡ଼ିଂ କରୁଛି, କାରଣ ଦେଖିବା ପାଇଁ ଚାହୁଁଥିଲି ଆର ଭଏସ୍ ରେକର୍ଡ଼ିଂର ପାୱାର କେତେ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି କାନର ପୁରାପୁରି ବିଲକୁଲ ଫିଟ୍ ହେଇଯାଉଛି। ପ୍ଲସ୍ ଆପଣ ଏଟା ବି ଯଦି ଲଗେଇବେ ଲେଫ୍ଟ ସାଇଡ଼୍ରେ, ତାହେଲେ ଇଏ ବି ଫିଟ୍, ଦୁଇଟା ସାଇଡ଼୍ ଯାକ ଫିଲ୍ ହେଇଯିବ। ତ ସେଥିପାଇଁ ମୁଁ ବାହାରେ ଆସିକି ଲଗେଇଲି। ତ ସିମ୍ପଲ୍ ଏଇ ଯେଉଁ ବଟମ୍ ସବୁ ଅଛି, ଏଇ ଯେଉଁ ମଝି ବଟମ୍ ଅଛି, ତ ସେ ମଝି ବଟମ୍ରେ ଜୋରସେ ପ୍ରେସ୍ କଲେ ଅନ୍ ହେଇଯିବ। ଅନ୍ ହେଲା ପରେ ଇଏ ଇଂଲିଶରେ କହିବ ପାୱାର ଅନ୍। ସେକେଣ୍ଡ ଟାଇମ୍ ହେଉଛି ଉପରେ ଗୋଟେ ଭଲ୍ୟୁମ୍ ଅଫ୍ ଅଛି, ଗୋଟେ ଭଲ୍ୟୁମ୍ ଡାଉନ୍ ଅଛି। ତ ଆପଣ ଭଲ୍ୟୁମ୍ ଅଫ୍ରେ ବଢ଼େଇ ପାରିବେ, ଆଉ ଭଲ୍ୟୁମ୍ ଅଫ୍ରେ ଟିକେ ଜୋରସେ ପ୍ରେସ୍ କଲେ ନେକ୍ସଟ ହେଇଯିବ। ପ୍ଲସ୍ ଭଲ୍ୟୁମ୍ ଡାଉନ୍ରେ ଟିକେ ଜୋରସେ ପ୍ରେସ୍ କଲେ ଗୀତ ପଛ ଗୀତ ବାଜିବ। ପ୍ଲସ୍ ଆପଣ ଯଦି ଜୋରସେ ଆଉ ଟିକେ ସମୟ ୱେଟ୍ କରିକି ପ୍ରେସ୍ କରିବେ, ତାହେଲେ ଆପଣଙ୍କୁ ଫରୱାର୍ଡ଼ ହେବ, ଏମିତି ବ୍ୟାକୱାର୍ଡ଼ ହେବ। ତ ଏଇସବୁ ଜିନିଷ ଆପଣ ଦେଖିଲେ, ୟୁଜ୍ କଲେ ଜାଣିପାରିବେ। ତ ଫିଲ୍ ମଧ୍ୟ ହେଉଛି। ତ ଇଏ ଗୋଟେ କଲର୍, ତ ଆଉ ଗୋଟେ କଲର୍ ମଧ୍ୟ ମୁଁ କନେକ୍ଟ କରିକି ଦେଖାଉଛି ଆଉ ଗୋଟେ କଲର୍ କେମିତି ଲାଗୁଛି। ତ ଆପଣ ନିଜେ ଦେଖିପାରିବେ। ତ ଆପଣ ଏବେ ନିଜେ ଫିଲ୍ କରିପାରୁଥିବେ କେଉଁ କଲର୍ ବେଟର୍ ଲାଗୁଛି। ତ ଇଏ ବି ଗୋଟେ କଲର୍। ତ ମୁଁ ଏଟା କାଢ଼ି ଦେଇକି ଏଟା ଦେଖାଉଛି ଆପଣଙ୍କୁ ସାମ୍ନାରେ କେମିତି ରେକର୍ଡ଼ିଂ ହେଉଛି, ସେଇଟା ମଧ୍ୟ ଆପଣ ଜାଣିପାରୁଥିବେ। ତ ଇଏ ଗୋଟେ କଲର୍ ଦେଖିପାରୁଥିବେ, ଦୁଇଟା ଯାକ କଲର୍ ଅଛି, ଗୋଟେ ବ୍ଲୁ ଆଉ ଗୋଟେ କ'ଣ ଟାଲ୍ ନା କ'ଣ ଥିଲା, ତ ସେଇଭଳିଆ କଲର୍ ଅଛି। ତ ୱିଙ୍ଗସର ବ୍ରାଣ୍ଡିଂ ମଧ୍ୟ ଜବରଦସ୍ତ ଲାଗିଛି। ତ ହଁ, ମୋତେ ଭଲ ଲାଗୁଛି, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ମ୍ୟାଗ୍ନେଟ୍ କଣ୍ଟ୍ରୋଲ୍। ତ କଣ୍ଟ୍ରୋଲ୍ ମାନେ ଟଚ୍ କଲେ, ଦୁଇଟା ଯାକ ଯଦି ଏମିତି ଟଚ୍ କରିବେ, ତାହେଲେ ଡିସକନେକ୍ଟ ହେଇଯିବା କଥା। ପ୍ଲସ୍ ଯେମିତିକି ଆପଣ ଦେଖିପାରୁଥିବେ, ଏ ଯେଉଁ ଟଚ୍ କଲେ, ତ ଏଇଟା ଟଚ୍ କଲେ ଡିସକନେକ୍ଟ ହେଇଯିବା କଥା, ଆଉ ଛାଡ଼ିଲା ମାନେ କନେକ୍ଟ ହେଇଯିବା କଥା। ଏସବୁ ଜିନିଷ ରଖିବା କଥା, ଯେମିତି ଅଲଗା କମ୍ପାନୀ ରହିଥିବ। ବାସ୍ ଏଇଟା ଟିକେ କମ୍ ଲାଗିଲା, ନହେଲେ ସାଉଣ୍ଡ କ୍ୱାଲିଟି ପୁରା ମସ୍ତ ଆସୁଛି। ପୁରା ଗୁପ୍ ଗୁପ୍ ଡିଜେ ବାଜିବ ପୁରାପୁରି। ଆପଣ ଯେତେ ପର୍ଯ୍ୟନ୍ତ କାନରେ ନ ପଶେଇଛନ୍ତି, ଫିଲ୍ କରିପାରିବେନି, କାରଣ ଆପଣଙ୍କୁ ମୁଁ ସ୍ପିକରରେ ଶୁଣେଇଲେ ମଧ୍ୟ ଆପଣ ଫିଲ୍ କରିପାରିବେନି।
ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ତ ଇଏ ଗୋଟେ କଲର୍ ଅଛି, ଦେଖିପାରୁଥିବେ। ତା ଇଏ ଆଉ ଗୋଟେ କଲର୍ ଅଛି। ତ ଏ କଲର୍ ଆପଣ ଦେଖିପାରୁଥିବେ, ଯେଉଁ କଲର୍ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ସେ କଲର୍ କିଣିପାରିବେ ଇଜିଲି। ତ ଆଉ ଗୋଟେ କଥା ହେଉଛି, ଏଠି ଆପଣ ଦେଖିପାରୁଥିବେ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଅଛି। ତ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଆପଣ ଦେଖିପାରୁଥିବେ, ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍। କିନ୍ତୁ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଯେଉଁ ଅଛି, ତ ଯେଉଁ ଯୋଡ଼େଇ ଦେଲେ ଆପଣ ଯେଉଁ ବ୍ଲୁଟୁଥ୍ କଟିଯିବା କଥା, ତ ସେ ବ୍ଲୁଟୁଥ୍ କଟୁନି। ତାପରେ ସିମ୍ପଲ୍ ଆପଣଙ୍କର ନୋଟିଫିକେସନ୍ ବାହାର ହିଁ ଶୋ କରିବ କେତେ ଚାର୍ଜ ଅଛି। ତ ଆପଣ ଏଠି ଶୋ କରିବ, ଦେଖିପାରୁଥିବେ ବ୍ଲୁଟୁଥ୍ରେ କେତେ ଚାର୍ଜ ଅଛି ଆପଣ କନେକ୍ଟ କଲା ପରେ। ତ ସିମ୍ପଲ୍ ଆପଣ ଏଇଭଳିଆ କନେକ୍ଟ କରିପାରିବେ। ତ ଯଦି କିଣିବା ପାଇଁ ଚାହାନ୍ତି, ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତ ଆପଣଙ୍କୁ ଫିଲ୍ ମଧ୍ୟ ହେବ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଯେ କେମିତି ଆର ପିନ୍ଧି ସାରିଲା ପରେ କାନରେ କେମିତି ଫିଟ୍ ହେଉଛି କି ନାହିଁ। ତ ଏ ଜିନିଷ କାନରେ ପୁରାପୁରି ଇଜିଲି ଫିଟ୍ ହେଇଯିବ, ଏ ଜିନିଷ ଇଜିଲି ଫିଟ୍ ହେଇଯିବ, ତ ବ୍ୟସ୍ତ ହେବାର କିଛି ନାହିଁ। ତ ଇଏ ହେଉଛି ଏକ୍ସଟ୍ରା ମଧ୍ୟ ଦେଇଛି, ଯଦି ଏଇଟା ବାଇଚାନ୍ସ ହଜିଗଲା, ତାହେଲେ ଏକ୍ସଟ୍ରା ଏଠି ମଧ୍ୟ ଆପଣ ଲଗେଇ ପାରିବେ। ତ ଇଏ ମଧ୍ୟ ଏକ୍ସଟ୍ରା ଦେଇଛି। ତ ଟିକେ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ଚାର୍ଜ କରାଯିବ। ତ ଇଏ ହେଉଛି ଟାଇପ୍ ସି। ଆପଣ ଟାଇପ୍ ସି ଚାର୍ଜର ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ ମୋ ପାଖରେ ଟାଇପ୍ ସି ଅଛି। ତ ମୁଁ ଯଦି ଏଠି, ତ ଇଏ ୱିଙ୍ଗସର ବ୍ରାଣ୍ଡିଂ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ୱିଙ୍ଗସର ବ୍ରାଣ୍ଡିଂ ଅଛି। ତ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଚାର୍ଜିଂ ଯଦି କରିବେ ଆପଣ ଜଷ୍ଟ ଉପରେ ଦେଲେ, ତାପରେ ଆପଣଙ୍କର ଚାର୍ଜିଂ ଷ୍ଟାର୍ଟ ହେଇଯିବ।
ଚାର୍ଜିଂ ଷ୍ଟାର୍ଟ ହେଲା ପରେ ଆପଣ ଏଇଠି ଗୋଟେ କଲର୍ ଲାଇଟ୍ ଜଳୁଥିବ, ଆପଣ ଦେଖିଥିବେ। ମୁଁ ପାୱାର ବ୍ୟାଙ୍କ ଚାର୍ଜ କରୁଛି। ଆପଣ କେବେ ପାୱାର ବ୍ୟାଙ୍କ ଚାର୍ଜ କରିବେନି, ଆପଣ ନର୍ମାଲ ଚାର୍ଜର ୟୁଜ୍ କରିପାରିବେ, ନର୍ମାଲ ଆଡପ୍ଟର ୟୁଜ୍ କରିପାରିବେ। ତ ଏ ରହିଲା ପ୍ରପର୍ ଓଭରଭ୍ୟୁ। ତ ଆପଣ ଚାହିଁଲେ ଆକୁ କିଣିପାରିବେ। ତ ବେଷ୍ଟ, ବଢ଼ିଆ ହେଇଛି, ମୋତେ ଭଲ ଲାଗିଲା। ତ ଆପଣ ନିଜେ ମଧ୍ୟ ଆକୁ କିଣିପାରିବେ, ଅନଲାଇନ୍ରେ କିଣିପାରିବେ କିମ୍ବା ଆପଣ ଅଫଲାଇନ୍ରେ ମାର୍କେଟରେ ମଧ୍ୟ ମିଳିଯିବ। ପ୍ଲସ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରୁ ଆପଣ ଇଜିଲି କିଣିପାରିବେ। ପ୍ଲସ୍ ଆପଣ ଆର ଡିଟେଲ୍, ସବୁକିଛି ଡିଟେଲ୍ ଆପଣ ଏଠି ପଢ଼ିପାରିବେ। ପ୍ଲସ୍ ଆପଣଙ୍କୁ ଏଠି ଯେମିତି ଭିଡ଼ିଓ ଷ୍ଟାର୍ଟରୁ ଦେଖେଇଥିଲି, ସ୍ଲିଙ୍ଗସ୍ 100, ଆଉ ଆପଣଙ୍କୁ 1 ଇୟର୍ ୱାରେଣ୍ଟି ମଧ୍ୟ ମିଳିଯିବ। ଦେଖିପାରୁଥିବେ, ଆପଣଙ୍କୁ 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି, ମାନେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଲା, ଖରାପ ହେଲା, ତାହେଲେ ଆପଣଙ୍କୁ ରିପ୍ଲେସମେଣ୍ଟ ଆପଣଙ୍କୁ ୱିଙ୍ଗ ତରଫରୁ ରିପ୍ଲେସମେଣ୍ଟ କରିଦିଆଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ କିଛି ଏଇଭଳିଆ ଅନବକ୍ସିଂ ଇତ୍ୟାଦି ଭିଡ଼ିଓ ଦେଖିବା ପାଇଁ। ତ ମିଶିବା ନେକ୍ସଟ ଭିଡ଼ିଓରେ, ଦେଖା ହେବା ପୁଣି। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ତ ସିମ୍ପଲ୍ ଆପଣ କୌଣସି ବି ମ୍ୟୁଜିକ୍ ଏନ୍ଜୟ କରିପାରିବେ। ତ ସିମ୍ପଲ୍ ମୁଁ ଆପଣଙ୍କୁ ଆଉ ଗୋଟେ କନେକ୍ଟ କରିକି ଦେଖାଇ ଦେଉଛି।
ଆଶା କରିବି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ ଆଉ ଆର ରିଭ୍ୟୁ ନିହାତି ଆପଣଙ୍କୁ ପସନ୍ଦ ଆସିଥିବ। ତ ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଆପଣ ଆକୁ ବାଇ କରିପାରିବେ। ବିଲକୁଲ ଦୁଇଟା ଯାକ କଲର୍ ଯେଉଁ ଅଛି, ଆପଣଙ୍କୁ ଦୁଇଟା ଯାକ କଲର୍ ପରଫେକ୍ଟ କଲର୍ ରହିବ। ପ୍ଲସ୍ ଆପଣଙ୍କୁ ସବୁକିଛି କ୍ୱାଲିଟି ହିଁ ମିଳିବ। ପ୍ଲସ୍ ମୁଁ କହିଥିଲି ଗୋଟେ ସରପ୍ରାଇଜ୍ ବିଷୟରେ। ସରପ୍ରାଇଜ୍ ହେଉଛି, ଆପଣ ଆମ ଟେଲିଗ୍ରାମ ଟେକ୍ନିକାଲ୍ ଓଡ଼ିଆରେ ଜଏନ୍ ହେବେ, ଠିକ୍ 20 ତାରିଖ ଦିନ ମୁଁ ଆପଣଙ୍କ ପାଇଁ ଆର ଗିଭ୍ ଆୱେ, ଗୋଟେ ଗିଭ୍ ଆୱେ, ମାନେ ଆପଣଙ୍କ ଭିତରୁ କିଏ ବି ଯିଏ ଭଲ କମେଣ୍ଟ କରିଥିବ, ରେଣ୍ଡମ୍ କମେଣ୍ଟ ପିକରେ 20 ତାରିଖ ଦିନ ମୁଁ ଆର ଗିଭ୍ ଆୱେ କରିବି, ନହେଲେ ଆପଣଙ୍କୁ ଫ୍ରିରେ ପେଟିଏମ୍ କ୍ୟାସ୍ ଦେବି, ଯେଉଁଟାକି ଠିକ୍ ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ହିଁ ଆପଣ ପାଇପାରିବେ। ତେଣୁ ଆମ ଟେଲିଗ୍ରାମରେ ନିହାତି ଜଏନ୍ ହେବେ ଆର ଗିଭ୍ ଆୱେର ଅପଡ଼େଟ୍ ପାଇବା ପାଇଁ। ତ ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍। ଏଇଟା କେମିତି ବାଇ କରିବେ ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ପ୍ଲସ୍ ଆମ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ତେଣୁ ଟେଲିଗ୍ରାମରେ ମଷ୍ଟ ମଷ୍ଟ ଜଏନ୍ ହୁଅନ୍ତୁ ଆର ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କ ଭିତରୁ ଜଣେ ଗୋଟେ କେବଳ ଫ୍ରିରେ ପାଇବାକୁ ଯାଉଛନ୍ତି, ନହେଲେ ଆପଣ କିଛି ମୋ ତରଫରୁ ପେଟିଏମ୍ କ୍ୟାସ୍ ପାଇବାକୁ ଯାଉଛନ୍ତି ନିହାତି 100%। ତ ଆଶା କରିବି ଆପଣ ଭିଡ଼ିଓକୁ ସେୟାର କରିଦେଇଥିବେ। ମଷ୍ଟ ମଷ୍ଟ ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ଜଏନ୍ ହେଇଥିବେ ଆଉ ଆପଣଙ୍କ କମେଣ୍ଟ ଗୋଟେ ଭିଡ଼ିଓ ତଳେ ଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେଟା ତ ମୁଁ ଜାଣିପାରିବିନି, ତ କମେଣ୍ଟ ନିହାତି ଥିବ। ତ ରହୁଛି, ବାଏ।